ବର୍ତ୍ତମାନ ବିଜୁ ଜନତା ଦଳର ଥିବା ପ୍ରତ୍ୟେକ ଲୋକମାନେ ସାପକୁ ମଧ୍ୟ କାମୁଡ଼ି ଦେଲେଣି। ମାନେ ତାଙ୍କର ମସ୍ତିଷ୍କ ଆଉ ଠିକ୍ ନାହିଁ। ସେ ସବୁ ପୁରା ମାନେ ଏକଦମ ଖରାପ। ଏ ତାଙ୍କର ବିଜେଡିର ଆଜ୍ଞା, ସେମାନେ ହାରିଲା ପରେ ମାନସିକ ଭାବେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଭାବି ପାରୁନାହାନ୍ତି ଯେ ଆମେ ଅଲରେଡ଼ି ପରାଜିତ, ଆମେ ଲୋକଙ୍କ ଲୋଚନରେ ଆଉ ନାହୁଁ। ସେଇଟାକୁ ସେ ମାନେ ମୁଁ କହୁଥିଲି ନା, ଭୋକ ବିକଳରେ କିଏ ତାଟିଆ କାମୁଡ଼େ, କିଏ ପିଚୁ କାମୁଡ଼େ। ଆପଣ ଶୁଣିଥିବେ ସାପ କାମୁଡ଼େ ଲୋକଙ୍କୁ। ବର୍ତ୍ତମାନ ବିଜୁ ଜନତା ଦଳର ଥିବା ପ୍ରତ୍ୟେକ ଲୋକମାନେ ସାପକୁ ମଧ୍ୟ କାମୁଡ଼ି ଦେଲେଣି। ମାନେ ତାଙ୍କର ମସ୍ତିଷ୍କ ଆଉ ଠିକ୍ ନାହିଁ। ସେ ସବୁ ପୁରା ମାନେ ଏକଦମ ଖରାପ। ନାଇଁ, ଆସୋସିଏସନ ଦେଖନ୍ତୁ, ତାଙ୍କ ଦଳ 24 ବର୍ଷ ଧରିକି, 10 ବର୍ଷ ସାରନ୍ତୁ ଆମ ସାଙ୍ଗରେ ଥିଲା, ଆଉ 14 ବର୍ଷ ତାଙ୍କ ଦଳ ଯାହା କରୁଥିଲା ସେଇଟା ଲୋକ ଜନତା ଜନାର୍ଦ୍ଦନ ମୋଠୁ ବେଶୀ ଅଧିକ କହିବେ। କିନ୍ତୁ ଆଗକୁ କ'ଣ ହବ? Chit fund chit fund chit fund ସବୁ ହଉଥିଲେ, ଚିଲଉଥିଲେ। ହଁ, ବିଜେପି ରାଜ୍ୟ ସଭାପତି ଡାକିକି କହିଲେ ଯେ ଚିଟଫଣ୍ଡ ଟଙ୍କା ଆଜି କ'ଣ କରାଯିବ। ସିଏ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଇଏ ଯୋଉ ବିଏମସି ହୁଅନ୍ତୁ କିମ୍ବା ଆପଣଙ୍କର ସେ ତହସିଲ ଅଫିସ ହଉ, ଇଏ ମିଟିଂ ନୁହଁ, ଇଏ ମିଟିଂ ନାଁରେ ମିଟିଂରେ ଅଛନ୍ତି, ବୁଝିପାରିଲେ?
ଜନତା ଜବାବ ଦେବେ କି?
ମିଟିଂ ନାଁରେ ସେ ମିଟିଂରେ ଅଛନ୍ତି।
ଏ ଲୋକ ଜବାବ ଦେବେ କି ଆରମ୍ଭ କରି ପଞ୍ଚାୟତ ଲେବୁଲ?
ନିଶ୍ଚିତ କହିବେ, ନିଶ୍ଚିତ। ଯିଏ ଏଇଠି ଭୁଲ କରିବ କେହି ଛାଡ଼ିବେନି। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିକି ଯାଇଥିଲେ ନରେନ୍ଦ୍ର ମୋଦି, ସେଇଆ ସେଇଆ ପାଳନ ହେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଲାଷ୍ଟରେ କହିବି। ବିଜେଡି ଥିଲାବେଳେ ଯେଉଁ ଅଫିସର ମାନେ ଏଇଠି ଥିଲେ, ସେମାନେ ସବୁ ହେଉଛନ୍ତି ଦୁର୍ନୀତି ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, କେଳଙ୍କାରୀରେ ଲିପ୍ତ ଅଫିସର। ତ ଏମାନଙ୍କୁ ବାହାର କରିବାକୁ ହେଲେ ଏମାନେ କ୍ୟାନ୍ସର, ଆଙ୍କୁ ଧୀରେ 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 କେମୋ ଦିଆ ହେଇ ହେଇ ବାହାର କରାଯିବ। ଯେଉଁଟାକି ମୋ ସାମ୍ବାଦିକ ପଚାରିଲେ ଯେ ଏମାନେ କେବେ ବଦଳିବେ। ଏମାନଙ୍କୁ କେମୋ ଦିଆହେଉଛି, ବର୍ତ୍ତମାନ କେମୋ ଦିଆହେଉଛି, ଏମାନଙ୍କୁ କେମୋ ଦିଆହେଉଛି। କେମୋଥେରାପି ପରେ ଏମାନେ ମୁଁ କାହିଁକି ବିଶେଷ କରି ମେଡ଼ିକାଲକୁ ଯାଉଛି କହିଲେ, କାହିଁକି ନା ମୋର ଟିକେ ପାଠ ପଢ଼ିଛି ତ ସେଇ ସହିତ ସଂଶ୍ଳିଷ୍ଟ, ମୁଁ ସେଇଥିପାଇଁ କହୁଛି। ବିଜେଡି ସରକାର ଥିଲାବେଳେ ଜଣେ ଯେତେବେଳେ 24 ବର୍ଷ ଧରି ଏସବୁ କର୍ତ୍ତବ୍ୟ ଜିନିଷ କରୁଥିଲା, ତେଣୁ କ୍ୟାନ୍ସର ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।